ପାର୍କରେ ପରିଣତ ହେଲା ପରିତ୍ୟକ୍ତ ପଡ଼ିଆ। ଜୟପୁର ମ୍ୟୁନିସିପାଲିଟିର ପ୍ରୟାସ ଫଳରେ ସହରର ସୌନ୍ଦର୍ଯ୍ୟ ବଢ଼ିବା ସହ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମିଳିଲା ରୋଜଗାର ମାଧ୍ୟମ। ବ୍ୟସ୍ତବହୁଳ ଜୀବନରୁ ଫୁରସତ ମିଳିବା ପରେ ମନୋରଞ୍ଜନ ପାଇଁ ବ୍ୟବସ୍ଥା ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସହରବାସୀ। ରଙ୍ଗ ବେରଙ୍ଗର ଆଲୁଅରେ ଝଲସୁଥିବା ପଡ଼ିଆରେ ସବୁଜ ଘାସର ଗାଲିଚା, ଲିଚୁମାଳରେ ସଜ୍ଜିତ କୁଡ଼ିଆ ଆଗରେ ବାଘ, ହରିଣ, ଜିରାଫଙ୍କ ମେଳି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ସହର ଟାଉନ ହଲ୍ ନିକଟରେ ନବନିର୍ମିତ ବିଜୁ ଚିତ୍ତ ବିନୋଦନ କେନ୍ଦ୍ରର। ଗତ ସାଧାରଣତନ୍ତ୍ର ଦିବସରେ ଏହାର ଲୋକାର୍ପଣ ହୋଇଥିଲା। ଚିତ୍ତ ବିନୋଦନ ସହ ରୋଜଗାର ପାଇଁ ଏଠାରେ ଉଦ୍ଘାଟିତ ହୋଇଛି ମିଶନ ଶକ୍ତିର ଏକ କ୍ୟାଫେ, ଯାହାକୁ ଉଦ୍ଘାଟନ କରିଛନ୍ତି କୋରାପୁଟ ଜିଲ୍ଲାପାଳ ଏବଂ ଜୟପୁର ବିଧାୟକ। ଆଗକୁ ସହରରେ ଆଉ 5ଟି ପାର୍କର ନିର୍ମାଣ ଯୋଜନା ରହିଥିବା କହିଛନ୍ତି ଜୟପୁର ବିଧାୟକ।
ଆଜି ଏ ଯେଉଁ ଗୋଟେ ପାର୍କ ହେଇଛି, ଏ ଟାଉନର ଗୋଟେ ନେଗ୍ଲେକ୍ଟେଡ୍ ଏରିଆ ଥିଲା, ସେ ନେଗ୍ଲେକ୍ଟେଡ୍ ଏରିଆରେ ଗୋଟେ ଭଲ ପାର୍କଟା ହେଇଯାଇଛି। ଏଇ ଯେଉଁ ଏରିଆର ଯେଉଁ ପିଲାମାନେ, ପିଲା ଛୁଆ ଅଛନ୍ତି, ସେମାନେ ଫ୍ରିରେ ଗୋଟେ ଖେଳିବାକୁ ଆଉ ତାଙ୍କର ସ୍ପୋର୍ଟସ ପାଇଁ ଗୋଟେ ଜାଗାଟା ପାଇଯାଇଛନ୍ତି। ଏହା ସାଥିରେ ଆମର ଗୋଟେ ମିଶନ ଶକ୍ତିର କ୍ୟାଫେ ବି ହେଇଛି, ଯେଉଁଠିକି ଜୟପୁର ଟାଉନର ଯେଉଁ ମାମାନେ ଅଛନ୍ତି, ମିଶନ ଶକ୍ତି ଗ୍ରୁପର ମେମ୍ବର ଅଛନ୍ତି, ସେମାନେ ଏଇଠି ଖାଇବାର ବିଜନେସଟା ଆରମ୍ଭ କରିପାରିବେ।
ତାଙ୍କର ପରିବାର ଏଇଠି 10ଟା 12ଟା ମହିଳା ଅଛନ୍ତି, ତାଙ୍କ ପରିବାର ପୋଷଣ ହେଲା, ସୁନ୍ଦର ହେଲା ସବୁକିଛି। ଏଇଟା ମହିଳାମାନଙ୍କୁ ସଶକ୍ତିକରଣ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ଇଏ ଗୋଟେ ଆମର ପ୍ରୟାସ ଥିଲା। ଆହୁରି ଆମର 5ଟା ଖୋଲା ହେବାର ଅଛି। ପାର୍କ ମାନେ ମହିଳାମାନଙ୍କୁ ଦେଉଛୁ, ଗାଡ଼ି ମାନେ ଯେଉଁ ବ୍ୟାଟେରୀ ଗାଡ଼ି ମାନେ ମହିଳା ମାନଙ୍କୁ ଦେଇଛୁ ଚଲେଇବା ପାଇଁ।
ପାର୍କରେ ବୁଲିବା ସହ I love Jeypore selfie ଜୋନ୍ରେ ସେଲ୍ଫି ଉଠାଉଛନ୍ତି ଲୋକେ। ଏଥିସହ ମିଶନ ଶକ୍ତି କ୍ୟାଫେରେ ଗରମାଗରମ ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। ଏହି କ୍ୟାଫେର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ଦିଆଯାଇଛି, ଯାହାକି ସେମାନଙ୍କ ରୋଜଗାରର ମାଧ୍ୟମ ହୋଇଛି। ଆଗାମୀ ଦିନରେ ମିଶନ ଶକ୍ତି କ୍ୟାଫେରେ କୋରାପୁଟ କଫି ବିକ୍ରି କରାଯିବ। ପାର୍କ ଭିତରେ ପିଲାଙ୍କ ପାଇଁ ଖେଳ ଉପକରଣ ଏବଂ ଯୁବକଙ୍କ ପାଇଁ ଓପନ୍ ଜିମ୍ର ବ୍ୟବସ୍ଥା ହୋଇଛି। ପାର୍କକୁ ପ୍ରବେଶ ଲାଗି କିଛି ଦିନ ପରେ ଫିର ବ୍ୟବସ୍ଥା କରାଯିବ। ଛୋଟ ପିଲାଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ 5 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ସ୍ୱାଗତ କରିଛନ୍ତି ଜୟପୁର ବାସିନ୍ଦା।
ସାର୍, ଆମେ ଆମର SHG group ପାଇଁ, ଆମ ମହିଳାମାନଙ୍କ ପାଇଁ ସରକାର ଆମକୁ ଏଇ ଗୋଟେ ବାଟରେ ଦେଖେଇଛନ୍ତି। ଆମେ ଆଗକୁ ଚାଲିକି ଏଇଟାକୁ ଭଲ ଚଲେଇବା ପାଇଁ ଚାହୁଁଛୁ। ଆଉ ନେକ୍ସଟ ଟାଇମ୍ ସରକାରଙ୍କୁ ବହୁତ ଧନ୍ୟବାଦ କରୁଛୁ କି ଆମ ମହିଳାମାନଙ୍କ ରୋଜଗାର ପାଇଁ ଗୋଟେ ବାଟ ଦେଖେଇଛନ୍ତି। ଆଗକୁ ମଧ୍ୟ ଏମିତି ଚଲେଇବୁ ସାର୍, ଭଲ କ୍ୱାଲିଟି ଦେବୁ, ଭଲ କ୍ୱାଣ୍ଟିଟିରେ ଦେବୁ ଆଉ ଖାଦ୍ୟ ଭଲ ଯୋଗାଇ ଦେବୁ ସାର୍।
ଗୋଟେ ଥିଲା ଜୟନଗରରେ, ସେ ଟିକେ ବହୁତ ଡିଷ୍ଟାନ୍ସ ଥିଲା। ଏଇଟା ଟାଉନ୍ ହଲ୍ ଉପରେ ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ 2 ଦିନ ହେଲା ତ ହେଇଛି, ବହୁତ ଭଲ ଲାଗୁଛି। ଏ ଜିନିଷଟାକୁ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବା ଦରକାର। ଏଥିପାଇଁ ବୋଲି କୌଣସି ଫିଜ୍ ରଖିଲେ ବି କିଛି ଅସୁବିଧା ନାହିଁ, 5 ଟଙ୍କା 10 ଟଙ୍କା।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।